12 ବର୍ଷର ଝିଅକୁ ଦୁଷ୍କର୍ମ କରିବାକୁ ଗୋଡ଼ାଇଲା ରାମାୟଣ ନାଟକର ରାମ। ଗାଁ ରାମାୟଣ ନାଟକରେ ରାମ ହେଇଥିଲା, ସିଧା ସପ୍ତମ ଶ୍ରେଣୀର ଝିଅ ଉପରେ ଲୋଲୁପ ଦୃଷ୍ଟି ପକାଇଲା। ଦେଖିଲା ବେଳକୁ ଏହି ରାମ କୁଆଡ଼େ ଝିଅର ଡ୍ରେସ୍ ଖୋଲି 12 ବର୍ଷୀୟ ଝିଅର ଇଜ୍ଜତ ନେବାକୁ ବସିଲା। ଦର୍ଶକ ବନ୍ଧୁ, ଏହି ଫଟୋ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ସେହି ଗାଁ ରାମାୟଣ ନାଟକର ରାମ, ଯାହାର ପ୍ରକୃତ ନାଁ ହେଉଛି ରାକେଶ ମହାରଣା। ରାମାୟଣ ନାଟକରେ ରାମ ବନୁଥିଲା, ଭଲ ଭଲ କଥା କହୁଥିଲା, ରାମଙ୍କ ଭଳି ବ୍ୟବହାର କରୁଥିଲା, କିନ୍ତୁ ଭିତରେ ଭିତରେ ସପ୍ତମ ଶ୍ରେଣୀର ଝିଅକୁ କୁଆଡ଼େ ଲାଇନ୍ ମାରୁଥିଲା ଆଉ 12 ବର୍ଷର ଝିଅକୁ ଖଟ ଉପରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା। ହଁ ଆଜ୍ଞା, ଏହି ରାକେଶ କୁଆଡ଼େ ଦିନ 12ଟା ବେଳେ ଏହି ମହିଳାଙ୍କ ଘରକୁ ଆସିଥିଲା। ମହିଳାଙ୍କ ଗୋଟିଏ ସିଲେଇ ଦୋକାନ ଅଛି। ମହିଳାଙ୍କ ହାତରୁ ଦହି ପଣା ପିଇ ମହିଳାଙ୍କ ସେଇ ଦୋକାନ ଆଗରେ ବସିଥିଲା। ଆଉ ମହିଳା ଜଣକ ନିଜ ଦୋକାନ କାମରେ ବ୍ୟସ୍ତ ରହିଥିବା ବେଳେ ଏହି ନାଟକର ରାମ ତଥା ରାକେଶ ମହାରଣା ସିଧା ମହିଳାଙ୍କ ଘରେ ପଶି ଯାଇଥିଲା। ଏପଟେ ମହିଳା କାମ କରୁଥିବା ବେଳେ ସେପଟେ ଘର ଭିତରେ ମହିଳାଙ୍କ 12 ବର୍ଷର ଝିଅ ଖଟ ଉପରେ ଶୋଇଥିଲା, ଯାହାକୁ ଦେଖିଦେଲା ପରେ ରାକେଶ ସିଧା ସେଇ ଝିଅ ଉପରେ ମାଡ଼ି ବସିଥିଲା ଆଉ ଜୋର ଜବରଦସ୍ତ ନାବାଳିକା ଝିଅର ଡ୍ରେସ୍ ଖୋଲି ଝିଅକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଝିଅ ଯେତେବେଳେ ଏ ରାମକୁ ଦେଖି ରଡ଼ି ଛାଡ଼ିଥିଲା, ସେତିକିବେଳେ ମହିଳା କ'ଣ ହେଲା ବୋଲି ସିଧା ଘର ଭିତରକୁ ଧାଇଁ ଦେଖିଲା ବେଳକୁ ତାଙ୍କର 12 ବର୍ଷର ଝିଅକୁ ଏ ରାକେଶ କୁଆଡ଼େ ଦୁଷ୍କର୍ମ ଉଦ୍ୟମ କରୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ମହିଳା ଜଣକ ସେ ରାକେଶକୁ ସେଇଠି ଘର ଭିତରେ ବନ୍ଦ କରି ରଖି ଝିଅକୁ ଉଦ୍ଧାର କରି ନେଇଥିଲେ। ପରେ ପୁଅ ଘର ଲୋକ ସହିତ ପୋଲିସକୁ ଫୋନ୍ କରି ମହିଳା ଡକାଇଥିଲେ। କିନ୍ତୁ ଯେଉଁ ଘର ଭିତରେ ରାକେଶ ତଥା ଏହି ରାମ ଅବତାର ବନ୍ଦୀ ହୋଇ ରହିଥିଲା, ପୋଲିସ ଆସିବା ବେଳକୁ ସେ କୁଆଡ଼େ କବାଟ ଭାଙ୍ଗି ବାରିପଟ ଦେଇ ଫେରାର ହୋଇଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ନୃଶଂସ ବ୍ୟକ୍ତିକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଝିଅର ମା ତଥା ଏହି ମହିଳା ଅଭିଯୋଗ କରିଛନ୍ତି। ତେବେ ଆମେ କହୁଛୁ ପିପିଲି ଥାନା ଅନ୍ତର୍ଗତ ଡେଲାଙ୍ଗ ନିକଟ ଗୋଟିଏ ଗାଁର ଘଟଣା କଥା, ଯେଉଁଠି ଗାଁ ନାଟକରେ ଏହି ନୃଶଂସ ରାକେଶ କୁଆଡ଼େ ରାମ ହେଉଥିଲା, କିନ୍ତୁ ରାମ ଅବତାର ହେଇ ଏମିତି ଗୋଟିଏ ସପ୍ତମ ଶ୍ରେଣୀର ଝିଅ ତଥା 12 ବର୍ଷୀୟ ଝିଅକୁ ଉଲଗ୍ନ କରି ଦୁଷ୍କର୍ମ ଉଦ୍ୟମ କରୁଥିଲା। ଯାହାଫଳରେ ଝିଅର ମା ସଙ୍ଗେ ସଙ୍ଗେ ଆସିଯାଇଥିବା ବେଳେ ଝିଅର ଇଜ୍ଜତ ସେଇଠି ବଞ୍ଚି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଏହି ରାମ ଏବେ ଫେରାର ହୋଇଯାଇଥିବା ବେଳେ ପିପିଲି ପୋଲିସ ତାକୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା, ଘଟଣାକୁ 15 ଦିନ ହୋଇଯାଇଥିବା ବେଳେ ପିପିଲି ପୋଲିସ କେବେ ଏହି ରାମକୁ ଗିରଫ କରିବାରେ ସଫଳ ହେଉଛି ଆଉ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ଯେଉଁ ଅଭିଯୋଗ କରୁଛୁ ଥାନାରେ, ପିପିଲି ଥାନାରେ ଏଫଆଇଆର୍ କରିଛୁ ଆମେ। ଏଫଆଇଆର୍ ନୁହେଁ ତ ଆମେ କେସ୍ କରିଦେଇଛେ। ଯେ ଘଟଣା ହେଉଛି, ମୋର ଗୋଟେ 11 ଜଷ୍ଟ ପୁରିଲା ମୋ ଝିଅକୁ, ଏଇ ଫେବୃଆରୀର 12 ପଶିଲା। ମୁଁ ଘରେ ଥିବା ଅବସ୍ଥାରେ ଆମରି ମାନେ ଗାଁର ଯେଉଁ ଆମର ଖେଲଉରର ଗୋଟିଏ ପିଲା, ତା ନାଁ ହେଉଛି ରାକେଶ ମହାରଣା। ସେ ଆମର ବଜାର ଉପରେ ଯେହେତୁ, ତେଣୁକରି ସେ ପ୍ରାୟ ସମୟ ବଜାର ଆସିଲେ ମୋ ଦୋକାନ ପାଖରେ ବସା ଉଠା କରନ୍ତି। ତ ଏମିତି ବସିବା ଭିତରେ ମୁଁ ଘରେ ଥିବା ଅବସ୍ଥାରେ ସେ ମୋ ଝିଅକୁ ଅଶ୍ଳୀଳ ବ୍ୟବହାର, ମାନେ କହିବାକୁ ଗଲେ ଆଟେମ୍ପ୍ଟ ଟୁ ରେପ୍ କରିବା ପାଇଁ ଚେଷ୍ଟା କରୁଥିଲା।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.